Welcome to SRJ Tech Point. ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଆପଣମାନେ ଘରେ ବସି ନିଜର ଖଞ୍ଜଣା ବା ଇ ପାଉତି ଆପଣ କିପରି କାଟିବେ। ତ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣଙ୍କର ଯେକୌଣସି ବ୍ରାଉଜରକୁ ଓପନ୍ କରନ୍ତୁ ଏବଂ ସେଠାରେ ଟାଇପ୍ କରନ୍ତୁ ଇ ପାଉତି। ଆପଣଙ୍କ ସାମ୍ନାରେ ଓଡ଼ିଶା ଲ୍ୟାଣ୍ଡ ରେଭିନ୍ୟୁ ପେମେଣ୍ଟ ଆସିଯିବ। ସେଠାରେ କ୍ଲିକ୍ କରନ୍ତୁ ଏବଂ ପେ ଲ୍ୟାଣ୍ଡ ରେଭିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଫାଇନାନ୍ସିଆଲ ଇୟର 2022-23 ସିଲେକ୍ଟ କରନ୍ତୁ ଏବଂ ରାଇଟ୍ ସାଇଡ଼୍ରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଥିବ, ତ ଆପଣ ସିମ୍ପଲି ଡିଷ୍ଟ୍ରିକ୍ଟରେ ଆପଣଙ୍କ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରନ୍ତୁ ଏବଂ ଆପଣଙ୍କର ତହସିଲକୁ ସିଲେକ୍ଟ କରିଦିଅନ୍ତୁ। ତ ମୁଁ ଏଠି ମୋର ତହସିଲକୁ ସିଲେକ୍ଟ କରିଦେଉଛି। ଏଠାରେ ଭିଲେଜ ଆସିଯିବ। ଏଠାରେ ଆପଣଙ୍କର ଭିଲେଜଟିକୁ ସିଲେକ୍ଟ କରନ୍ତୁ। ଏଠାରେ ଖାତା ନମ୍ବର ସିଲେକ୍ଟ କରିଦିଅନ୍ତୁ। ତ ମୁଁ ଏଠି ସିମ୍ପଲି ମୋର ଗୋଟେ ଖାତା ନମ୍ବରକୁ ସିଲେକ୍ଟ କରୁଛି। ଏଠାରେ ଦେଖିପାରୁଥିବେ ଆପଣ, demand for the current financial is not available, please contact the concern RI। ତ ଆପଣ ସିମ୍ପଲି ଓକେ ଉପରେ କ୍ଲିକ୍ କରନ୍ତୁ। ଆପଣମାନେ ଏଇ ଯେଉଁ ପଟ୍ଟାଟି ଅଛି, ଆପଣ ଏଇ ପଟ୍ଟାଟିକୁ ନେଇ RI ଅଫିସକୁ ଯିବେ। ତ ସେମାନେ ଅପଡ଼େଟ୍ କଲା ପରେ ଆପଣ ସିମ୍ପଲି ଆପଣଙ୍କର ପାଉତି ଅନଲାଇନରେ କାଟିପାରିବେ। ଯେପର୍ଯ୍ୟନ୍ତ ଆପଣଙ୍କର RI ଏହାକୁ ଅପଡ଼େଟ୍ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ଏଇ ପାଉତି କାଟିବାକୁ ସକ୍ଷମ ହେବେ ନାହିଁ। ତ ଆମେ ଏଠି ଆମର ଆଉ ଗୋଟେ ପଟ୍ଟାଟି ଦେଇଦେବା। ଆପଣଙ୍କ ସାମ୍ନାରେ କିଛି ଏପରି ଇଣ୍ଟରଫେସ୍ ଖୋଲିଯିବ, ଯେଉଁଠି ଆପଣଙ୍କର water tax, rent, N cess total ଉପରେ ଆପଣଙ୍କର ଏତିକି ଆମାଉଣ୍ଟ ଦେଖାଇଦେବ। ତ ଆମେ ସିମ୍ପଲି ଏଠାରେ କ୍ୟାପଚାଟିକୁ ଫିଲ୍ କରିବା। ତ ମୁଁ ଏଠି କ୍ୟାପଚାଟିକୁ ସଠିକ୍ ଭାବରେ ଫିଲ୍ କରିଦେଉଛି। ପ୍ରୋସିଡ୍ ଉପରେ କ୍ଲିକ୍ କରିବା। ଏଠାରେ ଏକ ଇଣ୍ଟରଫେସ୍ ଖୋଲିଯିବ, ଯେଉଁଠି ଆପଣ ଯିଏ ପାଉତି କାଟୁଛନ୍ତି ତାଙ୍କ ନାଁଟିକୁ ଏଣ୍ଟ୍ରି କରିବା। କ୍ୟାପିଟାଲ ଲେଟରରେ ଏଣ୍ଟ୍ରି କରିଦେବା। ଏଠାରେ ପିନ୍ କୋଡ଼ଟି ଦେଇଦେବା। ପଟ୍ଟାରେ ଥିବା ନାଁ ଏବଂ ଯିଏ ପାଉତି କାଟୁଛନ୍ତି ତାଙ୍କ ଭିତରେ କ'ଣ ରିଲେସନ୍ ଅଛି, ଯଦି ନିଜେ ତ ସିମ୍ପଲି ହିମସେଲ୍ଫ ବୋଲି ଲେଖିଦିଅନ୍ତୁ। ଯଦି ଏଠାରେ ମୋବାଇଲ ନମ୍ବରଟି ଟାଇପ୍ କରିଦିଅନ୍ତୁ। ଏଠାରେ ଡିପୋଜିଟର ଆଡ୍ରେସ୍ ଦେଇଦିଅନ୍ତୁ। ଧ୍ୟାନ ରଖନ୍ତୁ, ଆଡ୍ରେସ୍ ଦେଲା ସମୟରେ ଭିତରେ କୌଣସି କମା ବା ହାଇଫେନ୍ କିଛି ଦିଅନ୍ତୁ ନାହିଁ, ଓନ୍ଲି ସ୍ପେସ୍ରେ ଟାଇପ୍ କରନ୍ତୁ। ତ ଏଠି ମୁଁ ଫୁଲ୍ ଆଡ୍ରେସ୍ଟି ଦେଇଦେଉଛି, ଡବଲ୍ ସ୍ପେସ୍ ମଧ୍ୟ କରିବେନି। ଏଠାରେ ଇମେଲ୍ ଆଇଡି ଦେଇଦେବା। ଏଠାରେ କ୍ୟାପଚାଟିକୁ ଭରିଦେବା। ତ ସିମ୍ପଲି ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ୟେସ୍, ନୋ, ଆପଣ ୟେସ୍ ଉପରେ କ୍ଲିକ୍ କରନ୍ତୁ ଏବଂ ତଳକୁ ସ୍କ୍ରଲ୍ ଡାଉନ୍ କରନ୍ତୁ, ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଧ୍ୟାନ ରଖନ୍ତୁ, ଆପଣ ବିଲଡେସ୍କରେ ହିଁ ଯାଇକି ପେମେଣ୍ଟ କରନ୍ତୁ। ତ ଆମେ ସିମ୍ପଲି ଏଠାରେ OTP ଦେଇଦେବା। ଆପଣଙ୍କ ସାମ୍ନାରେ ନେଟ୍ ବ୍ୟାଙ୍କିଂ, UPI ବହୁତ ପ୍ରକାର ଅପସନ୍ ଆସିଯିବ। ତ ମୁଁ ଆପଣଙ୍କୁ ରେକମେଣ୍ଡ କରିବି, ଆପଣ ବିଲଡେସ୍କରେ ହିଁ ପେମେଣ୍ଟ କରନ୍ତୁ। ଏଠାରେ ଆପଣ ଆପଣଙ୍କର କାର୍ଡ଼ ନମ୍ବରଟି ଦେଇଦେବେ। ତ ଏଠାରେ ମୁଁ ମୋର କାର୍ଡ଼ ନମ୍ବରଟି ଦେଇଦେଉଛି। ସମସ୍ତ ଡିଟେଲ୍ସ ଭରିଦେବା। ଏବଂ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିବା। ତ ଆପଣଙ୍କ ମୋବାଇଲକୁ ଏକ OTP ଯିବ। ତ ଆମ ମୋବାଇଲକୁ OTP ଆସିସାରିଛି। ତ ଆମେ ଏଠାରେ ସିମ୍ପଲି ଆମର OTPଟିକୁ ଏଣ୍ଟ୍ରି କରିବା। ଏବଂ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିବା। ତ ଆପଣ କିଛି ସମୟ ଛାଡ଼ି ଦିଅନ୍ତୁ। ଏଠାରେ ଦେଖନ୍ତୁ, ପେମେଣ୍ଟ ସକ୍ସେସଫୁଲ୍ ହେଇଯାଇଛି। କ୍ଲିକ୍ here ଉପରେ କ୍ଲିକ୍ କରିବେ। ଏଠାରେ ମଧ୍ୟ କ୍ଲିକ୍ here ଉପରେ କ୍ଲିକ୍ କରିବେ ଏବଂ।
ଏଠାରେ ଆପଣ ତଳେ ଆପଣ ଟ୍ରାଞ୍ଜାକ୍ସନ୍ ID ଏବଂ ପାଉତିଟି ଆସିଥିବ, ଆପଣ ଡାଉନଲୋଡ଼୍ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ଆପଣଙ୍କର ପାଉତିଟି ଡାଉନଲୋଡ଼୍ ହୋଇସାରିଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆପଣମାନେ କିପରି ଆପଣଙ୍କର ଇ ପାଉତିକୁ ଡାଉନଲୋଡ଼୍ କଲେ ଏବଂ ଇ ପାଉତିକୁ କେମିତି କାଟିଲେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଲେ ଆପଣମାନେ କିପରି ଆପଣଙ୍କର ପାଉତି ବା ଲ୍ୟାଣ୍ଡ ରେଭିନ୍ୟୁ ବା ଖଞ୍ଜଣା ଆପଣ କିପରି କାଟିବେ। ତ ବର୍ତ୍ତମାନ ଆମେ ଆପଣଙ୍କୁ ଦେଖେଇବୁ ଆପଣମାନେ କିପରି ଆପଣଙ୍କର ଇ ପାଉତିଟିକୁ ଡାଉନଲୋଡ଼୍ କରିବେ। ତ ସିମ୍ପଲି ଆପଣ ଡାଉନଲୋଡ଼୍ ରେଣ୍ଟ ରିସିପ୍ଟ ଉପରେ କ୍ଲିକ୍ କରନ୍ତୁ ଏବଂ ଏଠାରେ ଆପଣଙ୍କର ଟ୍ରାଞ୍ଜାକ୍ସନ୍ ଆଇଡ଼ିଟି ଦେଇଦିଅନ୍ତୁ। ଯେହେତୁ ଆପଣ ଯଦି ଆପଣଙ୍କ ଟ୍ରାଞ୍ଜାକ୍ସନ୍ ID ଜାଣିଛନ୍ତି, ତ ଆପଣ ସିମ୍ପଲି ଏଠାରେ ଆପଣଙ୍କର ଟ୍ରାଞ୍ଜାକ୍ସନ୍ ID ଦେଇ ଭ୍ୟୁ ଉପରେ କ୍ଲିକ୍ କରିପାରିବେ। ଯଦି ଆପଣ ଜାଣିନାହାନ୍ତି, ତ ସିମ୍ପଲି ହୋମ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ ଏବଂ "Know your transaction ID and payment status" ଉପରେ କ୍ଲିକ୍ କରନ୍ତୁ। ତ ଆପଣ ଫାଇନାନ୍ସିଆଲ ଇୟରରେ ଆପଣ ଯେଉଁ ଫାଇନାନ୍ସିଆଲ ଇୟରର ଆପଣଙ୍କର ପାଉତି ଦରକାର, ଆପଣ ସିଲେକ୍ଟ କରିପାରିବେ। ତ ମୋର 22-23ର ଦରକାର, ମୁଁ 22-23କୁ ସିଲେକ୍ଟ କରୁଛି। ତ ଆପଣ ଏଠାରେ ସିମ୍ପଲି ଡିଷ୍ଟ୍ରିକ୍ଟ ଉପରେ ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରନ୍ତୁ ଏବଂ ତହସିଲରେ ଆପଣଙ୍କର ତହସିଲଟିକୁ ସିଲେକ୍ଟ କରିଦିଅନ୍ତୁ। ଭିଲେଜରେ ଆପଣ ଆପଣଙ୍କର ଭିଲେଜଟିକୁ ଏଠି ସର୍ଚ୍ଚ କରି ସିଲେକ୍ଟ କରନ୍ତୁ। ତ ମୁଁ ମୋର ଭିଲେଜଟିକୁ ସିଲେକ୍ଟ କରିଦେଉଛି। ତ ଆପଣ ଏଠାରେ ଖାତା ନମ୍ବରଟିକୁ ଟାଇପ୍ କରନ୍ତୁ। ଆପଣଙ୍କ ପଟ୍ଟାରେ ଥିବ ଆପଣଙ୍କର ଖାତା ନମ୍ବର। ତ ସିମ୍ପଲି ଆପଣଙ୍କ ଖତିଆନ ନମ୍ବରଟିକୁ ଟାଇପ୍ କରନ୍ତୁ ଏବଂ ଗେଟ୍ ଉପରେ କ୍ଲିକ୍ କରନ୍ତୁ। ଆପଣମାନେ ଦେଖିପାରୁଥିବେ, ମୋର ଟ୍ରାଞ୍ଜାକ୍ସନ୍ ଆଇଡ଼ିଟି ଶୋ କରୁଛି। ତ ସିମ୍ପଲି ଆମେ ଟ୍ରାଞ୍ଜାକ୍ସନ୍ ଆଇଡ଼ିକୁ କପି କରିବା, କଣ୍ଟ୍ରୋଲ ସି, ଏବଂ ହୋମ୍ ବଟନ୍କୁ ପୁଣି ଥରେ ଯିବା। ଏଠାରେ ଡାଉନଲୋଡ଼ ରେଣ୍ଟ ରିସିପ୍ଟ ଉପରେ କ୍ଲିକ୍ କରିବା ଏବଂ କଣ୍ଟ୍ରୋଲ ଭି କରିଦେବା। ତ ଆପଣ ସିମ୍ପଲି ଭ୍ୟୁ ଉପରେ କ୍ଲିକ୍ କଲେ ଆପଣଙ୍କର ସମ୍ପୂର୍ଣ୍ଣ ପାଉତିଟି ଆସିଯିବ। ଆପଣ ସିମ୍ପଲି କଣ୍ଟ୍ରୋଲ ପି କରି ଆପଣ ପ୍ରିଣ୍ଟ ଦେଇପାରିବେ। ତ ବର୍ତ୍ତମାନ ଚାଲନ୍ତୁ, ମୁଁ ଆପଣଙ୍କୁ ଜଣାଇବି ଆପଣମାନେ ଏଇଟା କିପରି, ଯଦି ଆପଣ ପାଉତି କାଟୁ କାଟୁ ଆପଣଙ୍କର ପେମେଣ୍ଟଟି ପେଣ୍ଡିଂ ହେଇଗଲା, ତ ଆପଣ କ'ଣ କରିବେ। ତ ଆପଣ ସିମ୍ପଲି ଗୋଟେ ନ୍ୟୁ ଟ୍ୟାବକୁ ଯାଆନ୍ତୁ ଏବଂ ସେଠାରେ ଟାଇପ୍ କରନ୍ତୁ ଓଡ଼ିଶା ଟ୍ରେଜେରୀ। ଆପଣଙ୍କ ସାମ୍ନାରେ କିଛି ଏପରି ଇଣ୍ଟରଫେସ୍ ଖୋଲିଯିବ। ତ ଆପଣ ଏଠାରେ ପ୍ରଥମ ଲିଙ୍କରେ କ୍ଲିକ୍ କରନ୍ତୁ। ଆପଣଙ୍କର ଏଠାରେ ଏକ ଟୋଲ୍ ଫ୍ରି ନମ୍ବର ଶୋ କରୁଥିବ, ଯାହାଦ୍ୱାରା ଆପଣ ଏହାକୁ କଲ୍ କରି ଆପଣଙ୍କର ଯେତିକି ବି ପେମେଣ୍ଟଟି କଟିଛି ବା ପାଉତି ହେଇନାହିଁ, ତ ଆପଣ ସେଇ ବିଷୟରେ ତାଙ୍କୁ ଜଣାଇ ପାରିବେ। ତ ଆପଣ 3 ଦିନ ଭିତରେ ଆପଣଙ୍କର ପଇସା ରିଫଣ୍ଡ ପାଇବେ, ନହେଲେ ଆପଣଙ୍କର ପାଉତିଟି ସକ୍ସେସଫୁଲ୍ ହୋଇଯିବ। ତ ଫ୍ରେଣ୍ଡସ୍, ଆଜି ଏଇ ଭିଡ଼ିଓଟି ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତ ଆପଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।